ZEE5 app download करें और देखें पूरे एपिसोड बिल्कुल फ्री।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଆମ ସହିତ ଅଛନ୍ତି ପୁଷ୍ପାଞ୍ଜଳି ଦିଦି, ଆସିଛନ୍ତି କଟକ ସିଡିଏରୁ। ନମସ୍କାର, ଗୁଡ୍ ଇଭିନିଂ।
ନମସ୍କାର ଦିଦି, ଗୁଡ୍ ଇଭିନିଂ।
ୱାଓ, ଦିଦି, ଆପଣ କଣ କରନ୍ତି?
ମୁଁ ଦିଦି ଥିଲି ପୋଲିସ ଇନ୍ସପେକ୍ଟର।
ଆପଣ ଷ୍ଟ୍ରିକ୍ଟ କି ନୁହଁ କୁହନ୍ତୁ ତ?
ମୁଁ ବହୁତ ଷ୍ଟ୍ରିକ୍ଟ ମ୍ୟାଡ଼ାମ।
କାହିଁ ତାହେଲେ ଆପଣ ଜଣା ପଡୁନାହାନ୍ତି ଆପଣ ଷ୍ଟ୍ରିକ୍ଟ ବୋଲି?
ଏବେ ପରା ଦିଦି ମୁଁ ଅଛି ଦିଦି ଆପଣଙ୍କ ସାଙ୍ଗରେ ଦିଦି ନମ୍ବର ୱାନରେ।
ଓ, ସେଇଥିପାଇଁ।
ସେଥିପାଇଁ ଲିପି ଦିଦିଙ୍କ ସାଙ୍ଗରେ ମଜା ମଜଲିସ କରିବା, ଏବେ ପୋଲିସ ଦେଖେଇଲେ ହେବି।
ତା ମାନେ ଦିଦି ଆମର କହୁଛନ୍ତି, ଯଦି ୟୁନିଫର୍ମରେ ସେ ଥାନ୍ତେ ତାହେଲେ ସେ କେତେ ଷ୍ଟ୍ରିକ୍ଟ ଆମେ ଦେଖିଥାନ୍ତେ। ଯେହେତୁ ଆଜି ଦିଦି ନମ୍ବର ୱାନରେ ଅଛନ୍ତି, ଆମ ଶୋରେ ଅଛନ୍ତି, ତ ଆମେ କେବଳ ମସ୍ତି କରିବା।
ମସ୍ତି କରିବା, ଦିଦିଙ୍କ ସାଙ୍ଗେ ମସ୍ତି କରିବା। ତାପରେ ଦିଦି ମୁଁ ଏବେ ଜବ୍ ଛାଡ଼ି ଦେଇଛି, ଭିଆରଏସ୍ ଦେଇ ଦେଇଛି।
ଛାଡ଼ିଦେଲେ କଣ ପାଇଁ?
ଆଜ୍ଞା, ମୋର ଏଇ ଗୋଡ଼ ଫ୍ରାକ୍ଚର ହେଲା ପରେ ମୁଁ ମୋର ଆଉ ଚାଲି ପାରିଲିନି, ୱାକର ଧରିକି ଚାଲିଲି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଲା। ଗୋଟେ ଥର ପଡ଼ିଲି ଦିଦି, ମୋର ହାତ ଭାଙ୍ଗିଲା। ନେକ୍ସଟ ମୋର ଗୋଡ଼ ମାନେ ଫ୍ରାକ୍ଚର, ମାନେ ଲିଗାମେଣ୍ଟ ପଞ୍ଚର ହେଇଗଲା।
ହେ ଭଗବାନ!
ଆଉ ମାନେ ୱାକର ଧରିକି ଡିପେଣ୍ଡେଣ୍ଟ ଯେତେବେଳେ ହେଲି, ତାପରେ ମୁଁ ଆଉ ଭାବିଲି ସେ ତ ଛୁଆମାନେ ବି ବଡ଼ ହେଇଗଲେଣି, ଆଉ ସମସ୍ତେ ତ ବି ଜବ୍ କଲେଣି। ନେକ୍ସଟ ମୁଁ ଭାବିଲି ମୁଁ ଭିଆରଏସ୍ ଦେଇଦେବି, ଟିକେ ରେଷ୍ଟ ନେବି, ଆପଣଙ୍କ ଶୋରେ ଆସିକି ଟିକେ ଭାଗ ନେବି ଆଉ।
ଆମର ବହୁତ ଭାଗ୍ୟ ଯେ ଆମେ ଜଣେ ପୁଲିସ ଅଫିସରଙ୍କୁ ପାଇଛେ ଆମ ଶୋରେ। ଆମେ ବହୁତ ହି ଭାଗ୍ୟବାନ।
ଦିଦି, ଆଉ ଗୋଟେ ଦିଦି ଜାଣିଛନ୍ତି ତ, ମୋ ଗୋଡ଼ ଭାଙ୍ଗିଲା ସତ ଚାକିରି ଛାଡ଼ିଲି, କିନ୍ତୁ ମୋ ଲଭର ସବୁବେଳେ ଗୋଟେ ଥାଏ, ଯୋଉଟା କି ମୋ ମୁଣ୍ଡଟାକୁ ସବୁବେଳେ ବଞ୍ଚେଇ ଦିଏ।
Thank you ଦିଦି। କୁହନ୍ତୁ। ଲଭର?
ହଁ,
ଜାଣିପାରିବା ଆମେ କିଏ ସେ?
ହେଲମେଟ ମୋର।
ଆପଣଙ୍କର ଲଭର ଆପଣଙ୍କର ହେଲମେଟ?
ହେଲମେଟ। ମାନେ ଯେତେ ଥର ମୁଁ ଗାଡ଼ିରୁ ପଡ଼ିଛି, ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ବହୁତ ପ୍ରକାର ମୋ ଦେହରେ ଇଞ୍ଜୁରି ହେଇଛି, କିନ୍ତୁ ମୁଣ୍ଡଟା ମୋର ରହିଯାଇଛି ଯେହେତୁ ହେଲମେଟ ପାଇଁ। ମୁଁ ଯେତେବେଳେ ଘରୁ ବାହାରେ, ମୋ ହେଲମେଟଟାକୁ ସବୁବେଳେ ମୋତେ ସାଙ୍ଗରେ ଧରି ଆସେ। ମୁଁ ଭାବେ ସେ ମୋର ଫ୍ରେଣ୍ଡ, ମୋ ଲଭର, ମୋର ସବୁ ସେ।
ଦେଖିଲେ ତ, ଆମ ଦିଦି ମାନେ ହସ ହସ, ମାନେ ମଜା ମଜାରେ କେତେ ବଡ ଗୋଟେ ମେସେଜ ଦେଲେ, କେତେ ବଡ ଗୋଟେ କଥା କହିଲେ ରୋଡ ସେଫ୍ଟି ବିଷୟରେ।
ଦିଦି,
ଆପଣଙ୍କର ପିଲାମାନେ ଆପଣଙ୍କୁ ନେଇକି କେମିତି ଫିଲ୍ କରନ୍ତି?
ଆମେ ଦୁଇ ଜଣ ଯାକ ପୋଲିସ ତ, ସେମାନେ ଜାଣନ୍ତି ଯେ ବାପା ମା ପୋଲିସ ମାନେ ଆମକୁ ଲୋନଲି ରହିବାକୁ ପଡ଼ିବ, ଆମ ନିଜ କାମ ନିଜ ଆମ କରିବାକୁ ପଡ଼ିବ। ଆମେ ପ୍ୟାରେଣ୍ଟସ୍ ବୋଲେ ସ୍କୁଲରେ ପଚାରନ୍ତି, କଲେଜରେ ପଚାରନ୍ତି, ଆମେ କହିଦେଇଥାଉ ଯେ କହିଦେବ ନା, ଆମେ ତାଙ୍କ ପାଖରେ ରହୁନୁ, ଆପଣମାନେ ଟିକେ ଦେଖିଦେବେ। ଚାଲ।
ଆଚ୍ଛା ଦିଦି, ଏମିତି କେବେ ହେଇଛି ଆପଣଙ୍କ ନାଁରେ ସେମାନେ ଅନ୍ୟ କୋଉଠି କିଛି ଭୁଲଭାଲ କାମ କରିଛନ୍ତି, ଲାଇକ୍ ରୁଲ ମାନି ନାହାନ୍ତି, ରୁଲ ରେଗୁଲେସନକୁ ଏଡେଇ ଦେଇକି ମନ ଇଚ୍ଛା କାମ କରିବା, ଟ୍ରାଫିକ ନିୟମ ନ ମାନିବା?
ଦିନେ ମୋ ଝିଅ ସେମିତି କରିଥିଲା। ତାର ସବୁବେଳେ ସେ ଯାଏ, ଘରୁ ବାହାରିଲା ମାନେ ହେଲମେଟ ପିନ୍ଧିକି ଯିବ, ସବୁ କରିବ। ଦିନେ ହେଲମେଟ ପିନ୍ଧିଛି, କିନ୍ତୁ ତାର କଲେଜ ସାଙ୍ଗ କିଏ ଗୋଟେ ବସିଯାଇଛି, ତିନି ଜଣ ହେଇଯାଇଛନ୍ତି। କଣ ହେଇଛି, ଧରି ଦେଇଛନ୍ତି, ଟ୍ରାଫିକ ଧରି ଦେଇଛନ୍ତି।
ଫାଇନ ଦେଇଛନ୍ତି ଆଉ କଣ?
ସିଏ ମତେ ଡରିକି ଆଉ କହିବାର ନାହିଁ।
ହଁ।
ସେଇଠୁ ବାବାଙ୍କୁ ଫୋନ କରିଛି, ସେଇଠୁ ମତେ ଇଏ କହିଲେ, ଆରେ ସେ କ'ଣ ତିନି ଜଣ ଯାଉଥିଲେ। ମୋ ତ ଭାରି, ମୁଁ ଶୁଣିଲି ମାନେ ମୁଁ ରାଗିଲି। ଆଉ ଦେଖ ଟିକେ, ସେ କ'ଣ ତିନି ଜଣ ଯାଉଛନ୍ତି, ସେ କ'ଣ ଫୋନ କରୁଛି। ମୁଁ ତାକୁ, ମତେ କହିବ, ମୁଁ କହିବାର ନାହିଁ, ତାକୁ କହ ଫାଇନ୍ ଯଦି ଅଛି ଫାଇନ୍ ଦେଇ ଦେଇକି ଆସୁ, ଫାଇନ୍ ଯଦି ନାହିଁ ଗାଡ଼ି ସେଇ ଥୋଇ ଦେଇକି ଆସୁ। ସେ କେମିତି ରିଲିଜ କରିବ ତା କଥା ସେ ଜାଣିବ।
ବାପରେ, ବହୁତ ଷ୍ଟ୍ରିକ୍ଟ।
ମୋ ଶାଶୁ ଯିଏ, ସେ ବହୁତ ସ୍ମାର୍ଟ, ବହୁତ ଆକ୍ଟିଭ ସୋସିଆଲ ମିଡ଼ିଆରେ।
ଓକେ। ଆଚ୍ଛା।
ସିଏ ବେଙ୍ଗଲୀ ବ୍ଲଗ୍ସ ଦେଖନ୍ତି।
ଆଚ୍ଛା।
ଆଉ ଗୋଟେ ଆହୁରି ମଜାଦାର କଥା ହେଲା, ସେ ସବୁ କମେଣ୍ଟ ପଢ଼ନ୍ତି, ମତେ ଡାକିକିନା ହସାନ୍ତି କମେଣ୍ଟ ପଢ଼ିକିନା।
ବାह, ବଢିଆ ଶାଶୁ ଆପଣଙ୍କର ଆଉ କଣ।
ତ ଦିନେ କ'ଣ ହେଲା, ମୋ ହଜବେଣ୍ଡ, ମୁଁ ଆଉ ମୋ ଶାଶୁ ମମି, ତ ଆମେ ସବୁ କଥା ହଉଥିଲୁ ଯେ ମାନେ ବ୍ଲଗିଂ ବିଷୟରେ, ସୋସିଆଲ ମିଡ଼ିଆରେ ଏବେ ଏତେ କିଛି ହଉଛି। ତ ମୋ ହଜବେଣ୍ଡ, ସ୍ପେଶାଲି ମୋ ଶାଶୁ ମୋତେ ଇନ୍ସପାୟାର କଲେ, ମୋତେ ମୋଟିଭେଟ୍ କଲେ, କାହିଁ ତୁ କାହିଁ କରୁନୁ, ସମସ୍ତେ କରୁଛନ୍ତି।
ହଁ, ଆକ୍ଚୁଆଲି ଆପଣଙ୍କ ଶାଶୁ ବହୁତ ହି ସ୍ମାର୍ଟ।
ମୋ ଶାଶୁ ମମି ଆଣ୍ଡ ମୋର ହଜବେଣ୍ଡ ମୋତେ ଏତେ ସପୋର୍ଟ କରିଛନ୍ତି, ମୋଟିଭେଟ୍ କରିଛନ୍ତି, ସେଥିପାଇଁ ଏବେ ମୁଁ ବ୍ଲଗିଂ କରୁଛି। ଯେହେତୁ ମୋ ଡାକ ନାଁ ଗୁଡି, ତ ମୁଁ ମୋ ଡାକ ନାଁ ଦେଇକିନା ଗୋଟେ ଚ୍ୟାନେଲ ନାଁ କ୍ରିଏଟ୍ କରିଛି, ସେଟା ହେଲା ଗୁଡି କି ଲାଇଫଷ୍ଟାଇଲ 5542।
ଆମ ଦିଦିଙ୍କର ପ୍ରେଜେଣ୍ଟେସନ ଷ୍ଟାଇଲ ବହୁତ ସୁନ୍ଦର।
Thank you.
ଯେତେବେଳେ ଆପଣ ଆପଣଙ୍କର ଫ୍ୟାନ୍ସ ମାନଙ୍କୁ welcome କରନ୍ତି ଆପଣଙ୍କ ଚ୍ୟାନେଲରେ, କେମିତି ଆପଣ କୁହନ୍ତି ସେମାନଙ୍କୁ, ଟିକେ ଦେଖିବା।
ଦିଦି ଟିକେ ପାଖେ ଆସି ଷ୍ଟେଜ ଆସି କହିବି।
ପ୍ଲିଜ ଷ୍ଟେଜକୁ ଆସନ୍ତୁ please.
Good morning everyone and welcome back to my channel Guddi ki Lifestyle. तो आप सोच रहे हो कि मैं कहाँ आ गई हूँ? जी हाँ, मैं कुछ इंटरेस्टिंग करने वाली हूँ। मैं हूँ ଜି ସର୍ଥାକ୍ टीवी में जो फेमस शो देता है, वो है दीदी नंबर 1। और आज मैं दीदी नंबर 1 सेट में आ गई। सुंदर सुंदर मेरे साथ दीदी है, उनके साथ खेलने। और एक बात बताऊं, नहीं बताऊं नहीं, आप लोगों को मैं दिखाऊंगी। टन टना! जिनको हम टीवी में देखते हैं इतना बड़ा बड़ा फेमस एल्बम हीरोइन लिपि महापात्रा।
हाय ऑल, सब दीदी को देख रहे हैं ना अभी, तो एक काम कीजिए, वीडियो को एंड तक जरूर देखिएगा, अच्छा लगे तो लाइक कीजिएगा और दीदी के चैनल को सब्सक्राइब कर दीजिएगा, ठीक है?
So yes, अगर इस वीडियो को अच्छा लगे so please like and share my video and channel पर नए हो सब्सक्राइब करना मत भूलना। हाँ, कौन सा चैनल? गुड्डी की लाइफस्टाइल 5542 you. Good night.
ଏବେ ଚାଲନ୍ତୁ ଆମେ ଫଟାଫଟ ଆମର ଗେମ୍ ବି ସାରିଦବା। ହାତ ପଛକୁ, ହାତ ପଛକୁ। ବଢିଆ ବଢିଆ, ଫିନିଶ କରନ୍ତୁ, ଫିନିଶ କରନ୍ତୁ। ବଢିଆ ବଢିଆ, ଶୀଘ୍ର ଖାଆନ୍ତୁ, ଶୀଘ୍ର ଖାଆନ୍ତୁ, ସରିଯିବ ଟାଇମ୍, ସରିଯିବ। ହାତ ପଛକୁ। ଦିଟା ଜଲେବି କମ୍ପ୍ଲିଟଲି ଖାଇଛନ୍ତି, ଆଉ ଗୋଟେ ଜଲେବି ଜଷ୍ଟ ଆଟେମ୍ପ୍ଟ କରିଛନ୍ତି, ମାନେ ଅଳ୍ପ ଟିକେ ଖାଇଛନ୍ତି କି ନାହିଁ ବଜର ବାଜିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।